King is back. ହଁ, ଆପଣଙ୍କ କୋହଲି, ଆମ କୋହଲି ପୁଣି ବ୍ୟାକ୍ କରିଛନ୍ତି। ଆଉ ସମସ୍ତେ ଖୁସିରେ କହୁଛନ୍ତି, "King is back." Virat Kohli ପୁଣି ଏକ ନମ୍ବର। ODI କ୍ରିକେଟରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିରାଟ କୋହଲି। ICC ODI batting ରାଙ୍କିଙ୍ଗରେ ବିରାଟ କୋହଲି ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ହଁ, ଯାହାଙ୍କ ଅନ୍ଦାଜ ସବୁବେଳେ ଫ୍ୟାନ୍ସକୁ ପ୍ରଭାବିତ କରେ, ଯାହାଙ୍କ ଗୋଟିଏ ଝଲକ ପାଇବା ପାଇଁ ଷ୍ଟାଡିୟମରେ ଲମ୍ବା ଲାଇନ୍ ଲାଗେ, ହୋ ହଲ୍ଲା ହୁଏ। ହଁ, ସେହି ଖେଳାଳି, ସେହି ବିରାଟ, ସେହି କୋହଲି ଏବେ ନମ୍ବର 1 ବ୍ୟାଟ୍ସମ୍ୟାନ୍। 1403 ଦିନ ପରେ କିଙ୍ଗ କୋହଲି ପୁଣି ଥରେ ଓଡିଆଇରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ କୋହଲି 91 ବଲ୍ରେ 93 ରନ୍ କରିଥିଲେ। ଆଉ ସେ ଇନିଂସ ଭାରତୀୟ ଦଳକୁ ରନ୍ ଚେସ୍ କରିବାର ସାହାଯ୍ୟ କରିଥିଲା। ତାଙ୍କୁ Player of the Match title ମଧ୍ୟ ମିଳିଥିଲା। ଆପଣଙ୍କୁ କହି ରଖୁଛୁ ଯେ ଓଡିଆଇରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇ କୋହଲି ପୁଣି ଥରେ ନିଜର ଶ୍ରେଷ୍ଠତା ହାସଲ କରିଛନ୍ତି। ଆଉ ଏହାପରେ ସମସ୍ତେ କହୁଛନ୍ତି, ଆମ କିଙ୍ଗ is back. ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଜାରି ରଖିଛନ୍ତି ତାଙ୍କର ନିରନ୍ତର ପ୍ରଦର୍ଶନ। ତେଣୁ ପୁଣି ଥରେ ଓଡିଆଇ ର୍ୟାଙ୍କର ଶୀର୍ଷରେ ପହଞ୍ଚିଛନ୍ତି ବିରାଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋହଲି ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି, ଯିଏ ଏବେ ତୃତୀୟ ସ୍ଥାନକୁ ଖସି ଯାଇଛନ୍ତି। ଦୀର୍ଘ ମାସ ପରେ ବିରାଟ କୋହଲି ପୁଣି ଥରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଦିନ ହିସାବରେ ଏହି ଖେଳାଳି 1736 ଦିନର ଲମ୍ବା ଅପେକ୍ଷା ପରେ ଦିନିକିଆ ରାଙ୍କିଙ୍ଗର ଶୀର୍ଷରେ ପହଞ୍ଚିଛନ୍ତି। ପୂର୍ବରୁ ବିରାଟ 2021 ପର୍ଯ୍ୟନ୍ତ ଦିନିକିଆ ରାଙ୍କିଙ୍ଗରେ ଏକ ନମ୍ବର ସ୍ଥାନ ବଜାୟ ରଖିଥିଲେ। ଆଉ ତାପରେ ଟିକେ ଖସି ଯାଇଥିଲେ, ଅର୍ଥାତ୍ ଏପ୍ରିଲ 14ରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ବାବର ଆଜମ ବଦଳାଇ ଦେଇଥିଲେ। ବିରାଟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଦିନିକିଆରେ 93 ରନ୍ କରିଥିଲେ, ଯାହା ତାଙ୍କର ନମ୍ବର 1 ର୍ୟାଙ୍କିଙ୍ଗକୁ ସୁଦୃଢ଼ କରିଥିଲା। ଆଉ ଏବେ ସମସ୍ତେ କହୁଛନ୍ତି, "King is back." Bureau report, Odisha Bhaskar.